ଆଜି ଆମର SMC meeting ଥିଲା। ମିଟିଂରେ ଆମେ ଯେତେବେଳେ 11ଟା ବେଳେ ମିଟିଂ ଥିଲା, 11ଟା ବେଳେ ଆମେ ସବୁ ଅଭିଭାବକ ଆସିଲୁ। ଅଭିଭାବକ ଆସିଲା ପରେ ସାର୍ ଅଧିବେଶନ ନୋଟ୍ରେ ସିଗ୍ନେଚର୍ ନେଲେ। 22 ଜଣ ସିଗ୍ନେଚର୍ ନେଲେ। 22 ଜଣଙ୍କ ଭିତରୁ ଡବଲ୍ 2 ଜଣ, ତାମାନେ ସେମାନେ ଜଣେ ଭୋଟିଂ ଦେଇପାରିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଜଣେ ଭୋଟିଂ ଦେଇପାରିବ। ତାମାନେ ଆମର 18 ଜଣ ରହିଲେ। 18 ଜଣ ଭିତରୁ ସେମାନେ ଯେତେବେଳେ ଦେଖିଲେ ଆମର ଆଉ ନାହାନ୍ତି, ହେବେ ନାହିଁ, ସେ 5 6 ଜଣ ସେଠୁ ସିଗ୍ନେଚର୍ କରିକି ଅଧିବେଶନ ନୋଟ୍ରେ ଯାଇକି ସିଗ୍ନେଚର୍ କରିକି ଯାଇଛନ୍ତି। ତେଣୁକରି ଯେତେବେଳେ ସେ ପଳେଇଲେ, ଆମେ ରହିଲୁ ଆଉ 11। ତାଙ୍କର ଦେଖିଲେ ଆମେ ଆଉ ହେଇପାରିବୁନି କି ଚେୟାରମ୍ୟାନ୍ ବାଛିପାରିବୁନି, ଆଉ ତେଣୁକରି ସେ ପଳେଇଲେ। ତାପରେ ସେଠୁ ଆମେ ସାର୍ଙ୍କୁ କହିଲୁ, ଆଜ୍ଞା, ଆମ କମିଟି କରୁନାହାନ୍ତି। BO sir ବି କହିଲେ ହଁ, କମିଟି ହେଇପାରିବ। ସେ ହେଡ଼୍ ସାର୍ଙ୍କୁ ପଚାରିଲା ବେଳକୁ ହେଡ଼୍ ସାର୍ କହିଲେ, ନା, କମିଟି ହେଇପାରିବନି, ଯେହେତୁ ଆମର ଅଛନ୍ତି 24, ତୁମେ 12 ଜଣ ହେଲେ ଯାଇ କମିଟି ହେବ। 12 ଜଣ, ଆମର 11 ଜଣ ଅଛନ୍ତି। ସେ କହିଲେ 3ଟା ପର୍ଯ୍ୟନ୍ତ ଅଛି ଟାଇମ୍, ତୁମେ 3ଟା ପର୍ଯ୍ୟନ୍ତ ଯଦି ଜଣେ କେଉଁଠି ଆସିବ ଅଭିଭାବକ, ତାହେଲେ କମିଟି ହେଇପାରିବ। 2:40 ହେବ, ଜଣେ ଆସିଲା, ସ୍ତ୍ରୀ ଲୋକ ଆସିଲା। ଆସିଲା ପରେ ଏଠି ସାର୍ ବି ତାଙ୍କ ଫଟୋ ଉଠେଇଲେ, ତାଙ୍କ ସିଗ୍ନେଚର୍ ରଖିଲେ। ରଖିଲା ପରେ ସେଠୁ ସେ ବସିଛନ୍ତି, କରିନାହାନ୍ତି। ଆପଣଙ୍କ ପୋଲିସ ଯେଉଁ ଆସିଥିଲେ, ଆମର ସେ ଯେଉଁ ସାର୍ ଯେଉଁ ଆମର ସ୍କୁଲ ଭିତରେ 2 ଜଣ ଯେଉଁ ପଶିକି ନେଇ ତାକୁ ନେଇଗଲେ, ସେଇଥିପାଇଁ ସାର୍ ପୋଲିସ ଇନଫର୍ମେସନ୍ କରିଥିଲେ। ଆଉ ସେ ତାପରେ ଆଉ ସେଠୁ 18 ଜଣ ହେଲା ପରେ ସାର୍ଙ୍କୁ ପଚାରିଲା ବେଳକୁ, ସାର୍, ଆମର ତ 12 ଜଣ 13 ଜଣ କୋରମ ହେଉଛି, ଆଉ 18 ଜଣ ହେଲାଣି, କାହିଁକି ଇଏ କରୁନାହାନ୍ତି? କହିଲେ, ନା ନା, ମୁଁ ଯଦି କରିଦେମି ଏଠି କମିଟି, ତାହେଲେ ମୋତେ ବାଡ଼େଇ ପକେଇବେ। କହୁନାହାନ୍ତି ତାଙ୍କର କେହି ବାଡ଼େଇବ, କିଏ ବାଡ଼େଇବ କି ଜାଣି ସାର୍ ଜାଣିଥିବେ। ସାର୍ଙ୍କୁ ପଚାରୁନାହାନ୍ତି, ବାଡ଼େଇବା କଥାଟା କହିଛନ୍ତି କି ନାହିଁ? ଆପଣଙ୍କ ତ ଅଛି ମିଡ଼ିଆ, ସିଏ ଅଛନ୍ତି, ମିଡ଼ିଆ ଭାଇ ଅଛନ୍ତି, ସାର୍ ପଚାରନ୍ତୁ। ଯେଉଁ କମିଟି କଥା କହିଲେ, ବାଡ଼େଇବେ କି ନାହିଁ, କହିଛନ୍ତି କି ନାହିଁ?
ଆଜି ଆମର ଚେୟାରମ୍ୟାନ୍ ଯେଉଁ ମିଟିଂ ଥିଲା, ଚେୟାରମ୍ୟାନ୍ ବଛା ହେବା ପାଇଁ ଆମର 11ଟାରୁ 4ଟା ପର୍ଯ୍ୟନ୍ତ ବସିଲୁ। 11ଟାରୁ 4ଟା ପର୍ଯ୍ୟନ୍ତ ବସିଲୁ। ଆମର ଟୋଟାଲ୍ 11 ଜଣ ମେମ୍ବର ହେଉଛି ପହଞ୍ଚିଥିଲେ। ତାପରେ ଆମର ଯେଉଁ ହେଇପାରିଲା ନାହିଁ, ଯେଉଁ ସଂଖ୍ୟାଗରିଷ୍ଠ ହେଇପାରିଲା ନାହିଁ, ସେଇ ଯୋଗୁଁ ଆମର ଏଇଟା ହେଉଛି ଫାଣ୍ଡି ଇନଚାର୍ଜ ସାର୍ ଆସିଥିଲେ, ଆମର ଆଉ ଗୋଟେ ଦିନକୁ ଧାର୍ଯ୍ୟ କରାଗଲା।
ଆଜ୍ଞା, ଏଥିରେ ଆମର ଯେତିକି ମାନେ ଆମର ଷ୍ଟୁଡେଣ୍ଟ ରହିଛନ୍ତି, 26 ଜଣ ଷ୍ଟୁଡେଣ୍ଟ, ଆମର କୋରମ ହେଇପାରିଲା ନାହିଁ। 50% ଆଜ୍ଞା। ଯେଉଁ ଆସିଥିଲେ ଆଜ୍ଞା 22 ଜଣ ପିତାମାତା, ଆଉ ଆମର 13 ଜଣ ହେଇଥିଲେ, ସିଙ୍ଗିଲ 13 ଜଣ ହେଇଥିଲେ ଆମର ହେଇଯାଇଥାନ୍ତା। ନା ଆଜ୍ଞା, ସେମାନେ ଉଠିକି ପଳେଇଲେ। କହିଲେ ଆଜି ଆମର ହେଇପାରିବ ନାହିଁ, ରଖନ୍ତୁ, ଏଇଟା ହେଉଛି ଅନ୍ୟ ଦିନକୁ। ହଁ, ନୋଟିସ୍ ଦିଆହେଇଥିଲା ଆଜ୍ଞା। କିଏ ଆଜ୍ଞା ଜାଣିଲା? ନା, କିଛି ଅସୁବିଧା ନାହିଁ। ଆରମ୍ଭ କରିନୁ ଆଜ୍ଞା, ମିଟିଂ ଆରମ୍ଭ କରିନୁ, ଖାଲି ସିଗ୍ନେଚର୍ ନେଇଛୁ, ସେ ଉଠିକି ପଳେଇଲେ। ଏବେ ନିଷ୍ପତ୍ତି ହେଲା ନେକ୍ସଟ 7 ଦିନ ପରେ ପୁଣି ନୋଟିସ୍ କରିମୁ, ଆଉ ନୋଟିସ୍ କଲା ପରେ ପୁଣି ଆଜ୍ଞା।